ଲଘୁଚାପ ପରେ ଲଘୁଚାପ, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ତଥା ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତାକାଲି ଏହା ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଓଡ଼ିଶାର ପଶ୍ଚିମରେ ସୀମାନ୍ତରେ 3 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା ବି ରହିଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ ଭାବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ରାୟଗଡ଼ା, କନ୍ଧମାଳ ଓ ଗଞ୍ଜାମ ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ବି ରହିଛି। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଲଘୁଚାପ ପରେ ଲଘୁଚାପ, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ତଥା ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଏହା ଆସନ୍ତାକାଲି ଅଧିକ ଘନୀଭୂତ ହେବ ଏବଂ ଏହାର ପ୍ରଭାବରେ ଓଡ଼ିଶାର ପଶ୍ଚିମରେ ସୀମାନ୍ତରେ 3 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା ବି ରହୁଛି। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶେଷ ଭାବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଯାହା ସମ୍ଭାବନା ରହିଛି ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିବ ବୋଲି ଆପଣ ଆକଳନ କରୁଛନ୍ତି? ତେବେ ବର୍ତ୍ତମାନ ପୁଣି ଥରେ ଯୋଗାଯୋଗ ହେଲେ ଡକ୍ଟର ଦାସଙ୍କ ସହିତ ନିହାତି ଭାବରେ ଆଲୋଚନା କରିବା। ତେବେ ଯାହା ବର୍ତ୍ତମାନର ଖବର ରହୁଛି ଯେ ଲଘୁଚାପ, ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, କେଉଁ କେଉଁ ଜିଲ୍ଲାରେ ଏହାର ଅଧିକ ପ୍ରଭାବ ରହିବ?
ଆମର ମୁଖ୍ୟତଃ ଭାବରେ ଦେଖିବାକୁ ଗଲେ, ଯେହେତୁ ଲଘୁଚାପ ବଳୟଟି ସୃଷ୍ଟି ହେଇଛି ଆଜି ସକାଳେ ଯୋଉ ମର୍ଣ୍ଣିଂରେ, ତ ସେଇଟା ଆପଣଙ୍କର ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ର ଉପକୂଳ। ତେଣୁ ତାର ଯୋଉ ରହୁଛି ପ୍ରଭାବ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ ରହିବ। ଦକ୍ଷିଣ ଓଡ଼ିଶାର ଆମର ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ ରହୁଛି ଆମର ଯୋଉଟା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତାପରେ ଆପଣଙ୍କର ରହୁଛି ଯୋଉଟା କଳାହାଣ୍ଡି, କନ୍ଧମାଳ ଏବଂ ଗଜପତି। ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ଆଜ୍ଞା, କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ ବିଶେଷ ଭାବେ ଯାହା କହିଲେ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ କେତେ ରହିବ?
ଆମେ ଯେହେତୁ ଆମର ଯୋଉ ୱାର୍ଣ୍ଣିଂ ରହୁଛି ଆଗାମୀ 2 ଦିନ, ଆଜି ଯେହେତୁ ଲଘୁଚାପ ସୃଷ୍ଟି ହେଇଛି, ଆଗାମୀ ଅନୁମାନ କରାଯାଉଛି ଆସନ୍ତାକାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତାପରେ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ କମିବ, କାରଣ ଯେହେତୁ ଓଡ଼ିଶାର ଦୂର ଉପକୂଳର ଦୂର ଠାରୁ ଆମର ଲଘୁଚାପ ବଳୟ ସୃଷ୍ଟି ହେଇଛି ଏବଂ ତାର ମୁଭମେଣ୍ଟ ମଧ୍ୟ ସେମିତି ଯୋଉ ଓଡ଼ିଶା ଆଡକୁ ନାହିଁ, ନିଶ୍ଚିତ ଭାବେ ତାର ପ୍ରଭାବ କମ ରହିବ। ଆଉ ବର୍ଷାର ପରିମାଣ ଯୋଉ ପ୍ରବଳ ବର୍ଷା ରହୁଛି, ତେଣୁ ତା ପ୍ରଭାବରେ ଆପଣଙ୍କର ପାଖାପାଖି ବର୍ଷାର ପରିମାଣ 7 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଓକେ, ଡକ୍ଟର ଦାସ ଯେମିତି କହୁଥିଲେ ଯେ ବର୍ଷାର ସମ୍ଭାବନା ବି ରହିଛି ଏବଂ ଆସନ୍ତାକାଲି ଯେହେତୁ ଏହା ଅଧିକ ଘନୀଭୂତ ହେଉଛି, କେଉଁ ସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି?
ଆମର ଯୋଉଗୁଡ଼ିକ କହୁଥିଲି ଗଞ୍ଜାମ, ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ଗଜପତି, ଏଇ ସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ୱାର୍ଣ୍ଣିଂ ରହିଛି, ୟେଲୋ ୱାର୍ଣ୍ଣିଂ।
ଆଜ୍ଞା, ମତ୍ସ୍ୟଜୀବୀମାନଙ୍କୁ କିଛି ସତର୍କ ସୂଚନା ଜାରି କରାଯାଇଛି କି ଡକ୍ଟର ଦାସ?
ବର୍ଷାର
ମତ୍ସ୍ୟଜୀବୀମାନଙ୍କୁ ଡକ୍ଟର ଦାସ?
ଯେହେତୁ ଆମର ଓଡ଼ିଶା ଉପକୂଳ ଠାରୁ ଦୂର ରହିଛି, କୌଣସି ସୂଚନା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ। ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ ଏହା ଆସନ୍ତାକାଲି ଅଧିକ ଘନୀଭୂତ ହେବ ଏବଂ ଏହାର ପ୍ରଭାବରେ ବର୍ଷା ବି ଲାଗି ରହିବ। ତେବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି। ବର୍ଷାକୁ ଦେଖି ଏବେ ଛାନିଆ ଲାଗୁଛି କେନ୍ଦ୍ରାପଡ଼ାବାସୀଙ୍କୁ। କେନ୍ଦ୍ରାପଡ଼ାରେ ଲଗାଣ ବର୍ଷା ପରେ ବନ୍ୟା ଭାଙ୍ଗି ଦେଇଛି ସମସ୍ତଙ୍କ ମେରୁଦଣ୍ଡ। ଜିଲ୍ଲାର 80 ଭାଗ ଚାଷ ଜମି ନଷ୍ଟ ହୋଇଯାଇଛି, ଅନେକ ଘର ମାଟିରେ ମିଶିଯାଇଛି। ଏହି ବିପଦରୁ ଏଯାଏଁ ବି ବର୍ତ୍ତି ପାରିନାହାନ୍ତି ଲୋକେ। ପୁଣି ବର୍ଷା ପାଗ ସମସ୍ତଙ୍କୁ ଡରାଇ ଦେଇଛି। ଆଜି ସକାଳୁ କେନ୍ଦ୍ରାପଡ଼ାରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ସିଧାସଳଖ ପ୍ରଭାତ ପରିଡ଼ା, ଆମ ରିପୋର୍ଟର। ପ୍ରଭାତ, ବର୍ତ୍ତମାନ ବର୍ଷା ନା ଧରିଲେ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଗୋଟେ ପ୍ରକାରର ଛନକା ପଶୁଛି, କାହିଁକି ନା ପୂର୍ବରୁ ସେମାନେ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହୋଇସାରିଛନ୍ତି ଏବଂ ଆଉ ଗୋଟେ ବର୍ଷା ଯେତେବେଳେ ଆସୁଛନ୍ତି ନିହାତି ଭାବରେ ସେମାନେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। କ'ଣ ରହୁଛି ସେଠାକାର ପ୍ରତିକ୍ରିୟା, ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ ସେଠାକାର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଯେହେତୁ ସୂଚନା ରହିଛି ଯେ ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ଷା ଶବ୍ଦ ଆସିଲେ ଭୟ ତ ଆସିବ, କାହିଁକିନା ଅମ୍ଫାନ କଥା କୁହନ୍ତୁ, ତା ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ଟିକେ ଲୋକ ଚାଷ କରିବା ପାଇଁ ମନସ୍ଥ କରିଥିଲେ, କିନ୍ତୁ ବର୍ଷା ହେଲା ନାହିଁ, ଚାଷ ମରୁଡ଼ି ଅବସ୍ଥାକୁ ଗଲା। ଯାହା ବି ପାଣି ମଡ଼େଇକିରି ଚାଷ ଆରମ୍ଭ କରିଥିଲେ, ଯେହେତୁ ବିଶେଷ କରି କେନ୍ଦ୍ରାପଡ଼ାର ଚାଷ ଉପରେ ନିର୍ଭର କରନ୍ତି, ତାପରେ ପରେ ପ୍ରବଳ ବର୍ଷା ହେଲା ଏବଂ ବନ୍ୟା ଆସିଗଲା। ବିରୂପା କୁହନ୍ତୁ, ମହାନଦୀ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ଖରସ୍ରୋତା କୁହନ୍ତୁ, ସବୁ ନଦୀରେ ବନ୍ୟା ଆସିକିରି କେନ୍ଦ୍ରାପଡ଼ାର ପାଖାପାଖି 80% ଚାଷ ନଷ୍ଟ କରିଦେଲା। ତାପରେ ପରେ ଲୋକ ବର୍ତ୍ତମାନ ଘର ଭାଙ୍ଗି ଯାଇଛି, ଚାଷ ଚାଲି ଯାଇଛି। ଲୋକ ବର୍ତ୍ତମାନ ସିଧା ହେଇକି ଛିଡ଼ା ହେବା ପାଇଁ ଚେଷ୍ଟା କରୁଥିବା ବେଳେ ତୁହାକୁ ତୁହା ବର୍ଷା ପାଗ ଭୟ କରିଦେଉଛି। ଆଜି ସକାଳୁ ଏତେ ପାଗ ଖରାପ ନାହିଁ, କିନ୍ତୁ ସକାଳୁ ସକାଳୁ ଟିକେ ଝିପି ଝିପି ବର୍ଷା ହେଲା, ଟିକେ ଖରା ହେଉଛି, ଟିକେ ଝିପି ଝିପି ପାଗ ଖରାପ ଆସୁଛି। ଏହାକୁ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ଭୟଭୀତ ଅବସ୍ଥା ହେଇଯାଉଛନ୍ତି। ଆମ ସହିତ ମଧ୍ୟ ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଚାଷ ଉପରେ ଯେହେତୁ ଜିଲ୍ଲା ନିର୍ଭର କରୁଛି, ଆପଣମାନଙ୍କର ବି ଚାଷ ଅଛି, ବିଭିନ୍ନ ଲୋକଙ୍କ ଚାଷ ଅଛି, ବର୍ତ୍ତମାନ କ'ଣ ପରିସ୍ଥିତି?
କେନ୍ଦ୍ରାପଡ଼ା ଜିଲ୍ଲାରେ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। କୃଷି ଶ୍ରମିକ ହୁଅନ୍ତୁ ବା କୃଷକ ହୁଅନ୍ତୁ, ଏମାନଙ୍କର ସଂଖ୍ୟା ଜିଲ୍ଲାରେ ସର୍ବାଧିକ। କିଛି ଦିନ ହେଲା ଏଇ ଯେଉଁ ବନ୍ୟା ପାଇଁ ଯେଉଁ ବିପର୍ଯ୍ୟୟ ସୃଷ୍ଟି ହେଇଛି, ତାପରେ ମଧ୍ୟ ବର୍ଷା ଲାଗି ରହିଛି। ବର୍ଷା ଟିକେ 2 ଦିନ ହେଲା ଖରା ହେଉଛି, ପୁଣି କାଲି ରାତିରୁ ମଧ୍ୟ ଏବେ ବର୍ଷା ଲାଗି ରହିଛି। ତେଣୁ ଏବେ ବି ଗାଁ ଦାଣ୍ଡ ଶୁଖିନି, କେତେକ ଜାଗାରେ ପାଣି ବି ଘେରରେ ଅଛନ୍ତି ଲୋକମାନେ। କେତେ ଦୈନିକ ଆସିକିରି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରୁଛନ୍ତି, ଆମେ ପାଣି ଯୋଗାଅ, ଆମକୁ ଜାଗା ଦିଅ, ଆମକୁ ରାସ୍ତା ଦିଅ। କିନ୍ତୁ ତା ଭିତରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଏ ଦେଖିକିରି ଲାଗୁଛି ଯେମିତି ପୁନର୍ବାର ପୁଣି ଲଘୁଚାପ ଜନିତ ବର୍ଷା ପୁଣି ହେବ।
ଆପଣଙ୍କର ଧାନ ଚାଷ ଏବେ ଆଉ କିଛି କିଛି ଅଛି, କେତେ ଅଛି?
ପ୍ରାୟ ନଷ୍ଟ ହେଇଯାଇଛି, ପ୍ରାୟ ନଷ୍ଟ ହେଇଯାଇଛି କହିଲେ ଚଳେ। ଯାହା ଅଛି ସିଏ ଆଉ ତାକୁ କିଛି ଯେତିକି ଆଦାୟ ପାଇଁ ଖର୍ଚ୍ଚ ହେବ ସେତିକି ମିଳିବନି, ତାକୁ ଗୋରୁ ଗାଈ ଷଣ୍ଢ ବୁଲିକିରି ଖାଇଯିବେ। ତେଣୁ ସେଗୁଡ଼ାକ ଆଉ ମିଳିବାର ନାହିଁ, ଜିଲ୍ଲାରେ ଆଉ ଚାଷ ହେବନି। ବିଶେଷ କରି ଆମର ଯେଉଁ ବ୍ୟାପକ
ଯଦି ବର୍ଷା ହୁଏ କ'ଣ କ୍ଷତି ହେବ ବେଶୀ?
ନାଇଁ, ଯଦି ଲାଗିକିରି ବର୍ଷା ରୁହେ ତ ଲୋକ ମରିବେ, ଆଉ ଦୁର୍ଭିକ୍ଷ ହେଇଯିବ, ଆଉ ଲୋକ ଖାଇବାକୁ ପାଇବେନି। କାହିଁକିନା ବର୍ଷକର ଆହାର ପଳେଇଗଲା, ଅର୍ଥ ବି ନଷ୍ଟ ହେଇଗଲା। ଅର୍ଥ କେମିତି ଭରଣା ହେବ? ଚାଷ ପାଗ ହେଲେ ସିନା ଚାଷ ହେବ, ଜମି ସିନା ଟିକେ ପାଗ ହେଲେ ହେବ। ଆଉ ତ ପାଣିରେ ଯାଇକିରି ବିହନ କେହି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳେ ଯଦି ପଟୁ ପଡ଼ିଯାଏ, ବନ୍ୟା ଆସିକିରି ବିରି ଫସଲ ହୁଏ, ମୁଗ ଫସଲ ହୁଏ, ଏଥର କେମିତି ପାଗ ରହିଛି?
ନାଇଁ, ବନ୍ୟା ଅଞ୍ଚଳରେ ଯୋଉଠି ବନ୍ୟା ଆସିକିରି ଛାଡ଼ିଗଲେ ପଟୁ ପଡ଼ିବ, ଯଦି ପାଣିଟା ଜମିକିରି ରହିଲା ସେଠି ତ ପଚିଲା ସବୁ। ତେଣୁ ହବ କେମିତି? ପଟୁ କୁଆଡ଼ୁ ଆସିବ? ଇଏ ତ ବନ୍ଧ ଭାଙ୍ଗିଲା, ଯେଉଁ ବାଲି ଥିଲା ସେ ବାଲି ସବୁ ଗାଁ ଯାକ ମାଡ଼ି ଯାଇଛି। ବେଣୀପୁର ପାଖରେ ଯେଉଁ ବ୍ୟାପକ ଅଞ୍ଚଳ ଗାଁରେ ଭାଙ୍ଗିଛି, ସେ ବାଲି ଗୁଡ଼ାକ ପଶିଗଲା ଗାଁ ଭିତରେ, ବିଲ ଭିତରେ। ତେଣୁ ମୁହାଣରେ ଯେଉଁଠି ଘାଇ ହେଇଛି ସେ ମୁହାଣରେ କ'ଣ ଚାଷ ହେଇପାରିବ? କାରଣ ସେଠୁ ବାଲି ଉଠେଇବା କିଏ ଉଠେଇବ? ଚାଷୀ ପାଖରେ ପଇସା ଅଛି? ଯାହାର ଜମି ଅଛି ସେ ତ ବାଲିଚର ହେଇଗଲା। ତେଣୁ ସରକାର ତାକୁ ସାହାଯ୍ୟ କରୁ, ବାଲି ଉଠଉ, ତାହେଲେ ଯାଇକି ଚାଷ ହେବ।
ନିଶ୍ଚିତ ଭାବରେ କହିପାରିବା ଯେ ଯେହେତୁ ଧାନ ଚାଷ ପରେ ପରେ ମୁଗ ବିରି ଚାଷ ହେଇଥାଏ, କିନ୍ତୁ ପଟୁ ଠିକ ଭାବରେ ପଡ଼ିପାରିଲା ନାହିଁ, ଯେହେତୁ ତା ପଛୁ ତା ପଛୁ ବର୍ଷା ପବନ ରହିଲା, କିଛି ଜାଗାରେ ଜମି ରହୁଛି, ତେଣୁ ଚାଷ କରିବାକୁ କଷ୍ଟ। ଏ ଭିତରେ ମଧ୍ୟ ଚାଷୀ ଚେଷ୍ଟା ଚଳାଇଛି କେମିତି କ'ଣ
ସୂଚନା ଦଉଥିଲେ ଏବଂ ଆଲୋଚନା ବି କରୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ସହିତ। ନିହାତି ଭାବରେ ଯେତେବେଳେ ବର୍ଷା କଥା ଆସୁଛି, କେନ୍ଦ୍ରାପଡ଼ା ବାସୀଙ୍କ ମନରେ ଗୋଟେ ପ୍ରକାର ଛନକା ପଶୁଛି ଏବଂ ସେମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, କାହିଁକିନା ପୂର୍ବରୁ ଯେଉଁ ସବୁ ବନ୍ୟା କଥା କହିବା ଏବଂ ଅମ୍ଫନ କଥା କହିବା, ଯେଉଁ ସବୁ ପରିସ୍ଥିତିର ସେମାନେ ମୁକାବିଲା କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନେ ଅଣ୍ଟା ସଳଖି ଛିଡ଼ା ହୋଇପାରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସବିଶେଷ ସୂଚନା ପାଇଁ।